ସୀମାନ୍ତ ବିବାଦ ଯୋଗୁଁ ହୋଇପାରିଲାନି ଏସ୍ଆଇଆର୍ ସର୍ଭେ। ବିଏଲ୍ଓଙ୍କୁ ଫେରାଇଲେ ଗ୍ରାମବାସୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାମେଦି ଗାଁରେ ଦେଖିବାକୁ ମିଳିଛି ଏଭଳି ବ୍ୟତିକ୍ରମ। ଗ୍ରାମବାସୀଙ୍କର ଯୁକ୍ତି, ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ହୋଇଥିବା ଏସ୍ଆଇଆର୍ ସର୍ଭେରେ ସେମାନେ ପୂର୍ବରୁ ସାମିଲ ହୋଇସାରିଛନ୍ତି। ଏଥିସହିତ ବିଧାନସଭା ନିର୍ବାଚନରେ ଭୋଟ ବି ଦେଇଛନ୍ତି। ତେଣୁ ଆଉ ଓଡ଼ିଶା ସରକାରଙ୍କର ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ହେବେନି। ସର୍ଭେ ପାଇଁ ଯାଇଥିବା ବିଏଲ୍ଓଙ୍କୁ ଏଭଳି ରୋକଠୋକ ଶୁଣାଇଥିଲେ ଗ୍ରାମବାସୀ। ତେବେ ଦକ୍ଷିଣ ଓଡ଼ିଶାରେ ସୀମା ବିବାଦକୁ ନେଇ ଆନ୍ଧ୍ର ସହିତ ଓଡ଼ିଶାର ମୁହାଁମୁହିଁ ସ୍ଥିତି ଥିବାବେଳେ ଏପଟେ ଉତ୍ତର ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଶଙ୍ଖମେଦି ଗାଁକୁ ନେଇ ଦୀର୍ଘ ଦଶନ୍ଧି ଧରି ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଐତିହାସିକ ଗରିମାମୟ 89 ବର୍ଷ ପୂରିଥିବା ବେଳେ ଶଙ୍ଖାମେଦି ଗାଁକୁ ଏକ ପ୍ରକାର ପଶ୍ଚିମବଙ୍ଗ ଗିଳି ଦେଇଛି ବୋଲି ଆଲୋଚନା ହେଉଛି। ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏହି ଗାଁ ଏବେ ଓଡ଼ିଶା ମାନଚିତ୍ରରୁ ଉଭେଇ ଯିବା ଆଶଙ୍କା ରହୁଛି। ଓଡ଼ିଶାର ଏହି ସୀମାନ୍ତ ଗ୍ରାମ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ରାମନଗର ବ୍ଲକ ଅଧୀନକୁ ନେବାକୁ ପଶ୍ଚିମବଙ୍ଗ ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ଗାଁ ପାଇଁ ବହୁ ବର୍ଷ ଧରି ଉଭୟ ରାଜ୍ୟ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଓଡ଼ିଶା ସରକାର ଶଙ୍ଖମେଦିରେ ସ୍କୁଲ, ସଡ଼କ, ବିଦ୍ୟୁତ, ପାନୀୟ ଜଳ, ଶୌଚାଳୟ ଏବଂ ରାସନ କାର୍ଡ ଯୋଗାଣ କରିଛନ୍ତି। ଅନୁରୂପ ଭାବରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏ ଗାଁରେ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇଛନ୍ତି। ଏଣୁ ଶଙ୍ଖମେଦି ଗ୍ରାମବାସୀ କେଉଁ ରାଜ୍ୟର ବୋଲି ନିଜେ ଦ୍ୱନ୍ଦ୍ୱରେ ଥିବା ଶୁଣିବାକୁ ମିଳିଛି।
ଇଆର୍ଓଙ୍କ ଠାରୁ ରିପୋର୍ଟ ମାଗାଯାଇଛି। ERO is submitting the report. ତାପରେ ତା ଉପରେ जो ବି ଅଛି ଅଫିସିଆଲି ଷ୍ଟେଟମେଣ୍ଟ ଦେଇ ହେବ।